ରାତି ପାଇଲେ ବିଘ୍ନରାଜ ବିନାଶକଙ୍କ ପୂଜା। ଏଥିପାଇଁ ସମସ୍ତ ଶିକ୍ଷାନୁଷ୍ଠାନ, କ୍ଲବ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନିଜ ନିଜ ପୂଜା ମଣ୍ଡପକୁ ଅନ୍ୟଠାରୁ ନିଆରା କରିବାକୁ ପ୍ରତିଯୋଗିତା ଚାଲିଛି। ଚଳିତ ବର୍ଷ ଭୁବନେଶ୍ୱର ଶହୀଦନଗର ୱିନର ଆସୋସିଏସନ୍ ପକ୍ଷରୁ ବିଘ୍ନରାଜଙ୍କ ପୂଜା ଗତ 9 ବର୍ଷ ଧରି ବଡ଼ ଧୁମଧାମରେ ଆୟୋଜନ କରାଯାଉଛି। ଚଳିତ ବର୍ଷ ଗଣେଶ ମୂର୍ତ୍ତିର ଉଚ୍ଚତା ରହିଛି 46 ଫୁଟ। ପ୍ରଭୁ ଗଜାନନଙ୍କର ଶୁଣ୍ଢରେ ରୂପା ତାରକସି ଅଳଙ୍କାର ଶୋଭା ପାଇବ। ସେହିପରି ଶହୀଦ କ୍ଲବ ମଧ୍ୟ ଚଳିତ ବର୍ଷ କିଛି ନୂଆ ଦେଖାଇବା ପାଇଁ ପ୍ରୟାସ କରିଛି। ରାମାୟଣର କିଛି ଝଲକ ଓ ପାରମ୍ପରିକ ସାଜସଜ୍ଜାରେ ଝଲସିବ ବିଘ୍ନେଶ୍ୱରଙ୍କ ତୋରଣ। ନୟାପଲ୍ଲୀ ନୂଆସାହିର ଆଖଣ୍ଡଳମଣି ସେବା ସଂସଦ ଆନୁକୂଲ୍ୟରେ ବିଘ୍ନରାଜଙ୍କ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗଣେଶ ମୂର୍ତ୍ତିର ଉଚ୍ଚତା ଏଠି 56 ଫୁଟ ଥିବାବେଳେ ପୂଜାର ଥିମ୍ ରହିଛି ବିଶ୍ୱମୟ ଗଣେଶ। 11 ଦିନ ଧରି ପୂଜା ଚାଲିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି ରହିଛି।
ଆମେ ତ ପ୍ରତିବର୍ଷ କିଛି ଭିନ୍ନ କରିଆସୁଛୁ ମୂର୍ତ୍ତିଟା, ମୂର୍ତ୍ତିର ଆକାର କିଛି ସବୁ ବର୍ଷ ଭିନ୍ନ ଭିନ୍ନ କରିଆସୁଛୁ। ତ ଏଇ ବର୍ଷ ଯେଉଁ ମୂର୍ତ୍ତିଟା କରୁଛି, ଏ ବର୍ଷ ହେଉଛନ୍ତି ଗଣେଶ ସପରିବାର। ମୀନା ବଜାର ତ ଆଜ୍ଞା ସବୁ ବର୍ଷ ଲାଗୁଛି, ମୀନା ବଜାର ଲାଗୁଛି, ପ୍ଲସ୍ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ସନ୍ଧ୍ୟାବେଳେ ହେଉଛି। ଆମର ସେ ମେଲୋଡ଼ି ଫେଲୋଡ଼ି ଏସବୁ ଜିନିଷ ଆମର ନାହିଁ ଆଜି। ଯେବେଠୁ 2014ରୁ ଆମେ ମୂର୍ତ୍ତି ଷ୍ଟାର୍ଟ କଲାଣୁ, ସେବେଠୁ ଆମର ମେଲୋଡ଼ି କାର୍ଯ୍ୟକ୍ରମ କିଛି ନାହିଁ। ଓନ୍ଲି ଆମର କେବଳ କଲଚରାଲ୍ ନାଇଟ୍ ହୁଏ, ଛୋଟ ପିଲାଙ୍କ ଡ୍ୟାନ୍ସ ହୁଏ, ଭଜନ ସନ୍ଧ୍ୟା ହୁଏ। ଆଉ ଏ ବର୍ଷ ଗୋଟେ ହେଉଛି ଧୁଡ଼କି ନାଇଟ୍, ଯେଉଁଟାକି ଧୁଡ଼କିଟା ପରମ୍ପରା ହଜିଗଲାଣି, ତାକୁ ଆମେ ସେ ଧୁଡ଼କିଟାକୁ ଉଜ୍ଜୀବିତ କରିବା ପାଇଁ ଆମେ ଧୁଡ଼କି ନାଇଟ୍ ଏ ବର୍ଷ କରୁଛୁ। ପ୍ଲସ୍ ମାତାକି ଜାଗରଣ ଗୋଟେ ହେଉଛି ପ୍ରୋଗ୍ରାମ୍। ତ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ ହେଉଛି।